କେବଳ ଚାକିରି କଲେ ପରିବାର ପ୍ରତିପୋଷଣ କରିପାରିବେ ତାହା ନୁହେଁ, ଚାଷ କରି ମଧ୍ୟ ପରିବାର ପ୍ରତିପୋଷଣ କରିପାରିବେ। ଏହି କଥାକୁ ପ୍ରମାଣ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀ ବ୍ଲକର ସୁଲଭ ଡ଼ିହି ଅଞ୍ଚଳର ସଫଳ ଚାଷୀ ଯୋଗେଶ୍ବର ସାହୁ। 5 ଏକର ଜମିରେ ସେ ଫଳାଇଛନ୍ତି ସୁନାର ଫସଲ। ଲିଚୁ, ଆମ୍ବ ଓ ଲେମ୍ବୁ ସହ ବିଭିନ୍ନ କିସମର ଚାଷ କରି ସେ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ।
ମୁଁ ଏମ୍ସିରେ ଚାକିରି କରୁଥିଲି, ଚାକିରି ଭଲ ଲାଗିଲାନି, ମୁଁ ତେଣୁକରି ଚାକିରି ଛାଡ଼ିଦେଲି। ଆଉ 5.5 ଏକର ଜାଗାରେ ବର୍ତ୍ତମାନ ମୁଁ ଆମ୍ବ, ଲେମ୍ବୁ, ଲିଚୁ ଲଗେଇଛି। ଆମ୍ବ ପ୍ରାୟ 500 ଗଛ ଅଛି, ଲେମ୍ବୁ 100 ଅଛି, ଲିଚୁ ବି 100 ଅଛି। ଆଉ ଯାହା ବି ହଉ ବିଭିନ୍ନ ପ୍ରକାର ଭେରାଇଟିର ଲଗେଇଛି। ଆମ୍ରପଲି ଲଗେଇଛି, ଲେଙ୍ଗଡ଼ା ଲଗେଇଛି, ଆଉ ତୋତାପଲି ଲଗେଇଛି। ବହୁତ ଭେରାଇଟିର ଆମ୍ବ ଅଛି।
ମୋର ହଜବେଣ୍ଡ ଚାକିରି କରୁଥିଲେ, କିନ୍ତୁ ସେ ଚାକିରିରେ ତାଙ୍କର ପସନ୍ଦ ହେଲାନି, ସେଠୁ ଛାଡ଼ିକିରି ପଳେଇ ଆସିଲେ। ଆଉ ଆମର ଜମି ଟିକେ ଅଧିକା ଥିଲା, ଆଉ 5.5 ଏକର କେତେ ଜାଗା ଅଛି, ସେଇ ଜାଗାରେ ସେମାନେ ଫାଷ୍ଟ କରି କିଛି ଆମ୍ବ ଆଉ ଲିଚୁ ଲଗା ହେଲା। ଆଉ ଆମେ ଦୁହେଁ ଯାକ ମିଶିକିରି ସେଇଟା କରିଥିଲୁ। ଏଇନା ଟିକେ ଆମେ ସେଥିରୁ କିଛି ଲାଭ ପାଇବାରୁ ଅଧିକା ଆମ୍ବ, ଲେମ୍ବୁ, ଲିଚୁ ଆଉ କିଛି ଗଛ ରୁଇ ଦେଇଛୁ।
କେବଳ ସେତିକି ନୁହେଁ, ଉନ୍ନତମାନର ଚାଷ କେମିତି ହୋଇପାରିବ ତାହାର ମଧ୍ୟ ତର୍ଜମା କରୁଛନ୍ତି ଯୋଗେଶ୍ବର। ନିଜ ପରିବାର ପ୍ରତିପୋଷଣ କରିବା ସହ ବହୁ ଲୋକଙ୍କୁ ସେ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଏଥିରୁ ରୋଜଗାର କରି ସେମାନେ ନିଜର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି।
ସୁଲଭ 5.5 ଏକର ଚାଷ ହେଇଛି। ଲେମ୍ବୁ, ଆମ୍ବ ଆଉ ବିଭିନ୍ନ ପ୍ରକାର ଚାଷ ହେଇଛି। ଏଠି ଆମେ କାମ କରୁଛୁ, କାମ କରିକିରି ଆମେ ଏଠି ରହୁଛୁ ପରିବାର। ବିଶେଷ କରିକିରି ଆମେ ସେ ସ୍ତ୍ରୀ ମୁଁ ହେଇକିରି ଏଠି କାମ କରୁଛୁ 15 ଜଣ। ସେମିତି ଆମ୍ବ, ଲିଚୁ ସବୁ ଆମେ ଦେଖୁଛୁ।
ମୁଁ ଏଠୁକୁ ଆସେ, ଆମ୍ବ, ଲିଚୁ, ଲେମ୍ବୁ ସବୁ ବହୁତ ପ୍ରକାର ଜିନିଷ ଅଛି, ମାନେ ଗଛ ବି ଆଉ ପରିବେଶ ବି ବହୁତ ଭଲ ଲାଗେ। ଆସିକିରି ମାନେ ଗୋଟେ ଜାଗାରୁ ଆସିଲେ ଲେମ୍ବୁ, ଆମ୍ବ, ଲିଚୁ ଆଉ ତାଙ୍କର ଘରରେ ଛତୁ ବି ଅଛି, ମହୁ ବି ଅଛି।
ଯୋଗେଶ୍ୱରଙ୍କ ସଫଳତା ପଛର କାରଣ କେବଳ ଇଚ୍ଛାଶକ୍ତି। ଚାଷ କରି ଜଣେ ମଣିଷ କେମିତି ସଫଳତା ପାଇପାରେ ତାହା ବୋଧେ ଯୋଗେଶ୍ବର ସାହୁଙ୍କଠାରୁ ଶିଖିବା ଉଚିତ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।